ପୁରୀ ଜିଲ୍ଲା ନିମାପଡ଼ା ନିକଟସ୍ଥ ବଳଙ୍ଗା ବଜାରରେ ଦିନକୁ ଦିନ ଅମାନିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବଳଙ୍ଗା ବଜାର ଭଉଁରୀ ଯାତ୍ରା ହେଉଛି ସବୁଠାରୁ ବଡ଼ ଯାତ୍ରା। ଏହି ଯାତ୍ରା ଦେଖିବା ପାଇଁ ଅନେକ ଜନସାଧାରଣ ନିଜର ପରିବାରକୁ ନେଇ ଆସିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହିପରି ଗୁଣ୍ଡା ଚଲାଉଥିବା କିଛି ଅସାମାଜିକ ଯୁବକମାନଙ୍କ ପାଇଁ ଯାତ୍ରା ଦେଖିବାକୁ ପରିବାର ଧରି ଆଉ ଆସୁନାହାନ୍ତି। ଏତେ ବଡ଼ ଅନୁଷ୍ଠାନ ଲୋପ ପାଇବାକୁ ବସିଲାଣି, ତଥାପି ଅମାନିଆମାନଙ୍କର ଚେତା ପଶୁନି। ସରକାରଙ୍କର ନିୟମ ମଧ୍ୟ ମାନୁନାହାନ୍ତି। ଏଥିନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କିଛି ଜନସାଧାରଣ ଏହିପରି ଘଟଣାକୁ ନିନ୍ଦା କରିଥିବାର ଦେଖିବାକୁ ମିଳିଛି। କରୋନା କଟକଣାକୁ ଆଖି ଆଗରେ ରଖି ଯେତେ ନିୟମ କରୁଥିଲେ ମଧ୍ୟ ବଳଙ୍ଗା ଅଞ୍ଚଳରେ ଯୁବକମାନେ ଏହାକୁ ଫୁ କରିଦେଇଥିବାର ଦେଖିବାକୁ ମିଳିଛି। ଭଉଁରୀ ଯାତ୍ରା ଥିବାରୁ ପୋଲିସ ରାତି ଅଧରେ କରୋନା କଟକଣା ନିୟମକୁ ଆଖି ଆଗରେ ରଖି ଉକ୍ତ ସ୍ଥାନକୁ ଯାଇ ଦେଖିଥିଲେ। ବିନା ମାସ୍କରେ ବଳଙ୍ଗା ପ୍ରଧାନ ସାହିର ଲୋକେ ଭଉଁରୀ ହଳଦୀ ଯାତ୍ରା ବାଜା ବଜାଇ ନାଚଗୀତ କରି ଭସାଣି କରୁଥିବା ଦେଖି ପୋଲିସ ସେମାନଙ୍କୁ ବାରଣ କରିବାରୁ କିଛି ଅମାନିଆ ଲୋକେ ପୋଲିସ ଉପରକୁ ଆକ୍ରମଣ କରିବା ସହିତ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବାର ସୂଚନା ମିଳିଛି। ଯାତ୍ରା ସମୟରେ ଖୋଦ୍ ଥାନା ଅଧିକାରୀ ଛୁଟିରେ ରହିବା କଥାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମନରେ ଅଶାନ୍ତି ଦେଖିବାକୁ ମିଳିଛି। ବଳଙ୍ଗା ଥାନାରେ ଥାନା ଅଧିକାରୀମାନେ ନେତାଙ୍କ କଥାରେ ପରିଚାଳିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଆଜିର ଖବର।